ହ୍ୟାଲୋ ଫ୍ରେଣ୍ଡ, ଏଠି ଆପଣ ଯେଉଁ ଏଇ ଆପ୍ସ ଦେଖୁଛନ୍ତି, ସମସ୍ତଙ୍କ ମୋବାଇଲରେ ଥାଏ। କିନ୍ତୁ ଫ୍ରେଣ୍ଡ, କ'ଣ ଆପଣ ଜାଣିଛନ୍ତି, ଗୁଗଲ୍ ଫଟୋସ୍ ଆପ୍ରୁ ଆପଣ ପୁରୁଣାରୁ ପୁରୁଣା ଡିଲିଟ୍ ହେଇଥିବା ଫଟୋସ୍କୁ ବହୁତ ସହଜରେ ରିକଭର୍ କରିପାରିବେ, ପୁଣି ଥରେ ଫେରାଇ ଆଣିପାରିବେ? ମାନେ ଯଦି ଆପଣଙ୍କର ଫଟୋ ପୁରୁଣାରୁ ପୁରୁଣା, ଗୋଟେ ବର୍ଷ ପୁରୁଣା, 2 ବର୍ଷ ପୁରୁଣା, 5 ବର୍ଷ ପୁରୁଣା ଡିଲିଟ୍ ହେଇଯାଇଛି, ତାପରେ ମଧ୍ୟ ଆପଣ ସେଇ ଫଟୋକୁ ବହୁତ ସହଜରେ ରିକଭର୍ କରିପାରିବେ କେବଳ ଗୁଗଲ୍ ଫଟୋସ୍ ଆପ୍ ସାହାଯ୍ୟରେ। ଗୁଗଲ୍ ଫଟୋସ୍ ଆପ୍ ସମସ୍ତଙ୍କ ମୋବାଇଲରେ ଆଗରୁ ଇନଷ୍ଟଲ୍ ହେଇଥାଏ। ଗୁଗଲ୍ ଫଟୋସ୍ ଆପ୍ରୁ ଆପଣ ଡିଲିଟ୍ ହେଇଥିବା ଫଟୋସ୍କୁ ରିକଭର୍ କରିପାରିବେ। ଗୁଗଲ୍ ଫଟୋସ୍ରେ ଏମିତି ଏକ ସେଟିଂ ଅଛି, ଯଦି ଆପଣ ସେଇ ସେଟିଂକୁ କରିନେବେ, ତାହେଲେ ଯାହା ବି ଫଟୋସ୍ ଡିଲିଟ୍ ହେଇଯାଇଛି, ଭିଡ଼ିଓସ୍ ଡିଲିଟ୍ ହେଇଯାଇଛି, ତାକୁ ଆପଣ ରିକଭର୍ କରିପାରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଗୁଗଲ୍ ଫଟୋସ୍ ଆପ୍ରୁ ଡିଲିଟ୍ ହେଇଯାଇଥିବା ପୁରୁଣାରୁ ପୁରୁଣା ଫଟୋସ୍କୁ ରିକଭର୍ କରିନେଇପାରିବେ, ତାହେଲେ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଗୁଗଲ୍ ଫଟୋସ୍ରୁ ଡିଲିଟ୍ ଫଟୋକୁ ରିକଭର୍ କରିବେ। ଏଥିପାଇଁ ଗୁଗଲ୍ ଫଟୋସ୍ ଓପନ୍ କରିବେ। ତ ଦେଖିବେ, ଯଦି ଆପଣଙ୍କୁ ଏଇ ବାହାରେ ଦେଖିବାକୁ ମିଳୁନି, ତାହେଲେ ଫୋନ୍ ଦେଖିବେ ଗୁଗଲ୍ ଫୋଲ୍ଡର ଥିବ। ଗୁଗଲ୍ ଫୋଲ୍ଡର ଭିତରେ ଆପଣଙ୍କୁ ଗୁଗଲ୍ ଫଟୋସ୍ ଆପ୍ ଦେଖିବାକୁ ମିଳିବ। ଗୁଗଲ୍ ଫଟୋସ୍ ଓପନ୍ କରିବେ। ଓପନ୍ କଲା ପରେ ଏଠି ଆପଣଙ୍କୁ ଫଟୋସ୍ ଦେଖିବାକୁ ମିଳିବ। ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିବେ। ତାପରେ ତଳକୁ ଆସିବେ, ତଳେ ଅପସନ୍ ଅଛି ଫଟୋ ସେଟିଂ, ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ବ୍ୟାକଅପ୍, ଏଇ ଅପସନ୍ ସିଲେକ୍ଟ କରିବେ। ଏଠି ଅପସନ୍ ଅଛି ବ୍ୟାକଅପ୍, ଏଇ ସେଟିଂକୁ ଅନ୍ କରିବେ। ସେଟିଂ ଅନ୍ କରିସାରିଲା ପରେ ନିଜର ଗୋଟେ ଇମେଲ୍ ID select କରିବେ। ଫ୍ରେଣ୍ଡ, ଆପଣଙ୍କ ଫୋନ୍ରେ ଯେଉଁ ଇମେଲ୍ ID login ଅଛି, ସେଥିରୁ ଗୋଟେ ଇମେଲ୍ ID ଏଠି ସିଲେକ୍ଟ କରିବାର ଅଛି। ଇମେଲ୍ ID add ହେଇଯିବ। ତାପରେ ତଳକୁ ଆସିବେ, ତଳେ ଅପସନ୍ ଅଛି, ଏଠି ଦେଖିବେ ବ୍ୟାକଅପ୍ କ୍ୱାଲିଟି, ସିଲେକ୍ଟ କରିବେ। ଏଠି ଅରିଜିନାଲ୍ କ୍ୱାଲିଟିରେ ସିଲେକ୍ଟ କରିକି ରଖିବେ, ଚେଞ୍ଜ କରିବାର ଦରକାର ନାହିଁ। ଅରିଜିନାଲ୍ କ୍ୱାଲିଟି ସିଲେକ୍ଟ କରିବେ। ତାପରେ ଏଠୁ ବ୍ୟାକ୍ କରିବେ, ମୋବାଇଲ୍ ଡାଟା ୟୁଜ୍ ସିଲେକ୍ଟ କରିବେ। ଯଦି ଏଠି ଅନଲିମିଟେଡ଼ରେ ସେଟ୍ ଥିବ, ତାହେଲେ 100 MB କରିବେ, କାରଣ 100 MB ଇଏ ଡେଲି ୟୁଜ୍ କରିପାରିବ ଫଟୋସ୍କୁ ବ୍ୟାକଅପ୍ କରିବା ପାଇଁ। ବ୍ୟାକ୍ କରିବେ, ତଳେ ଅପସନ୍ ଅଛି ବ୍ୟାକଅପ୍ ଡିଭାଇସ୍ ଫୋଲ୍ଡର, ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ଫୋଲ୍ଡରରେ ଫଟୋ ଅଛି, ସେଇ ଫୋଲ୍ଡରରେ ଆପଣଙ୍କୁ ଏଇ ସେଟିଂକୁ ଅନ୍ କରିବାର ଅଛି। ସେଇ ଫଟୋ ଏଇ ଆପ୍ରେ ବ୍ୟାକଅପ୍ ହେଇଯିବ। ଠିକ୍ ଅଛି। ଏତିକି କରିସାରିଲା ପରେ ବ୍ୟାକଗ୍ରାଉଣ୍ଡରୁ ସବୁ କ୍ଲୋଜ୍ କରିନେବେ। ଏବେ କେମିତି ଆପଣ ପୁରୁଣାରୁ ପୁରୁଣା ଡିଲିଟ୍ ହେଇଥିବା ଫଟୋକୁ ରିକଭର୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ସେଟିଂ କମ୍ପ୍ଲିଟ୍ ହେଇସାରିଛି। କ'ଣ କରିବେ? ଜିମେଲ୍ ଆପ୍ ଓପନ୍ କରିବେ। ଜିମେଲ୍ ଓପନ୍ କଲା ପରେ ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଯେଉଁ ଜିମେଲ୍ ID ଆପଣ, Gmail ID, email ID, Google account ଇଏ ହେଉଛି ଗୋଟେ ଜିନିଷ, ଠିକ୍ ଅଛି। ଯେଉଁ ଇମେଲ୍ ID ଆପଣ ଗୁଗଲ୍ ଫଟୋସ୍ରେ ସିଲେକ୍ଟ କରିଥିଲେ, ସେଇ ଇମେଲ୍ ID ଏଠି ସିଲେକ୍ଟ କରିବେ, ଲଗ୍ଇନ୍ କରିବେ, ଠିକ୍ ଅଛି। ତାପରେ ମ୍ୟାନେଜ୍ your Google ଆକାଉଣ୍ଟରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ଡେଟା ଆଣ୍ଡ ପ୍ରାଇଭେସି, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆପ୍ସ ଆଣ୍ଡ ସର୍ଭିସେସ୍, ତଳେ ଅପସନ୍ ଅଛି content safe from Google services, select କରିନେବେ। ସିଲେକ୍ଟ କଲା ପରେ ତାପରେ ଏଠି ଯେମିତି ଦେଖିପାରୁଛନ୍ତି ଲୋଡ଼ିଂ ହେଉଛି, ଟିକେ ୱେଟ୍ କରିବେ। ସ୍କ୍ରୋଲ୍ କରିକି ଟିକେ ତଳକୁ ଆସିବେ। ତଳକୁ ଆସିବେ ତ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ ଫଟୋସ୍। ଯେମିତିକି ଆପଣ ଦେଖିପାରୁଛନ୍ତି, 3000ରୁ ଅଧିକା ମୋର ଫଟୋସ୍ ଅଛି। ଆପଣଙ୍କ ଯେତେ ସାରା ଫଟୋସ୍ ଥିବ, ଏଠି ଆପଣ ଦେଖିବାକୁ ମିଳିବ। ଯେମିତି ଆପଣ ଦେଖିପାରୁଛନ୍ତି, 3000 ଅଧିକା ଫଟୋସ୍ ଅଛି। ଏବେ କେମିତି ଆପଣ ରିକଭର୍ କରିବେ? ତ ଏଠି ଅପସନ୍ ଅଛି ଡାଉନଲୋଡ଼। ଡାଉନଲୋଡ଼ ଉପରେ କ୍ଲିକ୍ କରିବେ, ଗୋଟେ ଲିଙ୍କ୍ ଆସିବ। ଲିଙ୍କରେ କ୍ଲିକ୍ କରିକି ଆପଣ ସବୁ ଫଟୋକୁ ଏକାଥରକରେ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। କେବଳ ଆପଣଙ୍କୁ ଡାଉନଲୋଡ଼ରେ କ୍ଲିକ୍ କରିକି ଲିଙ୍କ୍ ମଗେଇବାର ଅଛି। ଲିଙ୍କରେ କ୍ଲିକ୍ କରିକି ଆପଣ ସବୁ ଫଟୋ ଡାଉନଲୋଡ଼ କରିପାରିବେ। ଇଏ ତ ହେଉଛି ଗୋଟେ ପ୍ରୋସେସ୍। ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଗୁଗଲ୍ ଫଟୋସ୍ ଆପ୍ରୁ ମଧ୍ୟ କେମିତି ଆପଣ ରିକଭର୍ କରିବେ। ଗୁଗଲ୍ ଫଟୋସ୍ ଓପନ୍ କରିବେ। ଯଦି ଆପଣ ସ୍କ୍ରୋଲ୍ କରିକି ପୁରା ଏଠି ତଳକୁ ଆସିବେ, ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, 2011ରେ ଇଏ ଫଟୋ ଗୋଟେ ଆପଣ ଦେଖୁଛନ୍ତି। ଏବେ 2025 ଚାଲିଛି, ମାନେ ଶେଷ ହେବାକୁ ବସିଲାଣି। ତ ପୁରା 15 ବର୍ଷ ତଳର ଫଟୋ ଇଏ, ଆପଣ ଜାଣିପାରୁଛନ୍ତି। ତ କ'ଣ କରିବେ? ଭିଡ଼ିଓ ମଧ୍ୟ ରିକଭର୍ କରିବେ, ଯାହା ବି ଫଟୋ ଭିଡ଼ିଓ ଆପଣଙ୍କର ଥିବ। ତ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ଡାଉନଲୋଡ଼, ଡାଉନଲୋଡ଼ରେ କ୍ଲିକ୍ କରିବେ। ଡାଉନଲୋଡ଼ ହେଇଯିବ, ଆପଣଙ୍କ ଫୋନ୍ ଗ୍ୟାଲେରୀରେ ଇଏ ରିକଭର୍ ହେଇଯିବ, ସେଭ୍ ହେଇଯିବ, ଠିକ୍ ଅଛି। ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଠି ଆପଣ ଦେଖିବେ, ଦେଖିପାରୁଛନ୍ତି କେତେ ପୁରୁଣାରୁ ପୁରୁଣା ଫଟୋ ଆପଣ ଜାଣିପାରୁଥିବେ। ତ ଗୁଗଲ୍ ଫଟୋସ୍ ଆପ୍ କ'ଣ ମୁଁ ଜଣାଇ ଦେଉଛି। ଆପଣଙ୍କ ଫୋନ୍ରେ ଯାହା ବି ଫଟୋସ୍ ଭିଡ଼ିଓସ୍ ଅଛି, ତା'ର ବ୍ୟାକଅପ୍ ଏଥିରେ ହୁଏ, ମାନେ ଏଥିରେ ଗୁଗଲ୍ ଫଟୋସ୍ ଆପ୍ରେ ସେଭ୍ ହେଇଯାଏ। ତାପରେ ଯଦି ଯେବେ ବି ଡିଲିଟ୍ ହେଇଯାଉଛି, ଆପଣ ଗୁଗଲ୍ ଫଟୋସ୍ ଆପ୍ରୁ ବହୁତ ସହଜରେ ଆପଣ ସେଇ ଫଟୋ ଭିଡ଼ିଓକୁ ବହୁତ ସହଜରେ ରିକଭର୍ କରିପାରିବେ। ଡାଉନଲୋଡ଼୍ କରିଦେବେ ଗୁଗଲ୍ ଫଟୋସ୍ରୁ, ଆପଣଙ୍କ ଫୋନ୍ ଗ୍ୟାଲେରୀକୁ ସେଇ ଫଟୋ ଭିଡ଼ିଓ ପଳେଇ ଆସିବ। ତ ଏଇଭଳି ଆପଣ ଯେତେ ପୁରୁଣା ଫଟୋ ଭିଡ଼ିଓ ହେଇଥାଉ, ଯଦି ଡିଲିଟ୍ ହେଇଯାଉଛି, ଯଦି ଆପଣ ଗୁଗଲ୍ ଫଟୋସ୍ ଆପ୍ରେ ଏଇ ସେଟିଂକୁ ଅନ୍ ରଖିଥିବେ, ତାହେଲେ ଆପଣ ସେଇ ଫଟୋ ଭିଡ଼ିଓକୁ ବହୁତ ସହଜରେ ରିକଭର୍ କରିପାରିବେ, ପୁଣି ଥରେ ଫେରି ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।